ତଥ୍ୟ ଦେଇଛି ଇନ୍ସପେକ୍ଟର। ଆରେ ମୁଁ ତ ଜଣେ ଏ ସମାଜସେବୀ। ଆରେ ନାରୀ ସଂଗଠନ କଲ୍ୟାଣ ପାଇଁ ବର୍ଷକୁ କୋଟି କୋଟି ଟଙ୍କା ଡୋନେଟ୍ କରେ। ଏ ଛୋଟ କାମ କଣ ମୁଁ କରିପାରେ?
ସେ କଥା ଥାନାକୁ ଗଲେ ପରେ ଜାଣିଯିବ।
ତା ମାନେ ମତେ କଣ ସତକୁ ସତ ଆରେଷ୍ଟ କରିବ?
Yes, I must.
ମୁଁ ତ ଆରେଷ୍ଟ କରିବା ପୂର୍ବରୁ ତମ ଦେହରେ ଏ ବର୍ଦ୍ଦିଟା ରହିବ କି ଇନ୍ସପେକ୍ଟର?
ସେଇଟା ତ ବଡ଼ କଥା। Now you under arrest.
ରହିଯା ଇନ୍ସପେକ୍ଟର। ଆବେ ବାଘ ଗୁମ୍ଫାରେ ଛିଡ଼ା ହେଲେ ତ ବେଶୀ ଗରମ ଦେଖେଇବୁ ତ ମରିବାଟା ସାର। ମାରିଦେବେ ତୋ ବନ୍ଧୁକର ଯେତେ ଗୁଡ଼ା ତୋ ଛାତିରେ ଲଚ ଲଚ କରି ବସେଇ ଦେବେ।
Don't sir Nagara Nagaraj. Total farm ହାଉସଟା seize କରିବାକୁ ବାଧ୍ୟ ହେବି। Constable, arrest him.
ମାରିଦେଲା ରେ। ଆରେ ରେ ଇନ୍ସପେକ୍ଟର, ଆପଣ ଇଏ କଣ କରୁଛନ୍ତି? ଯାହାକୁ ସହର ସାରା ଲୋକେ ଦେବତା ପରି ପୂଜା କରୁଛନ୍ତି, ତାଙ୍କ ହାତରେ ହ୍ୟାଣ୍ଡକଫ ଦେଇ ଥାନାକୁ ନେଇ ଯାଉଛନ୍ତି।
ତମେ କିଏ?
ମୁଁ ହେଲି ଆଜ୍ଞା ସଂକ୍ରାନ୍ତି ମହାନ୍ତି, ସାକ୍ଷାତ ଦୟାର କେଦାର ଗୁଣ୍ଡ। ଏ ଜନସେବା କରିବା ହଉଛି ଆଜ୍ଞା ମୋ କାମ ଆଜ୍ଞା।
ସବୁ ଯାକ ଜନସେବୀ ଏଠି, ତାହେଲେ ଓଡ଼ିଶା ପଛରେ ପଡ଼ିଛି କାହିଁକି? ଠିକ ଅଛି, ୟା ପରେ ତମ ପାଳି ଆସିଗଲେ ସେଇ ଜେଲ ଅନ୍ଧାରୀ ସେଲ୍ ଭିତରେ ବସି ଜନସେବା କରିବ, ଜନସେବା। କନେଷ୍ଟବଳ, ୟାକୁ ଗାଡ଼ିକୁ ନେଇ ଚାଲ।
ରାହୁଲ, ରାହୁଲ ମହାନ୍ତି। ଏ ଇନ୍ସପେକ୍ଟର ଅବିନାଶ, ନାଗରାଜ ବାବୁଙ୍କ ହାତରୁ ହେଣ୍ଡକଫଟା ଖୋଲି ଚୁପଚାପ ଚାଲିଯା। ତା ନହେଲେ ତୋ ବାହାଦୁରୀ ପାଇଁ ଏ ନିରୀହ ଲୋକଟା ଶହୀଦ ହୋଇଯିବ। ଯେ ପର୍ଯ୍ୟନ୍ତ ନାଗରାଜ ହାତରୁ ହେଣ୍ଡକଫଟା ନ ଖୋଲିଛୁ, ସେ ପର୍ଯ୍ୟନ୍ତ ଏ କନେଷ୍ଟବଳଟା ମୋ କବ୍ଜାରେ ରହିବ।
ଇନ୍ସପେକ୍ଟର, ଏଟା ନାଗରାଜର ଫାର୍ମ ହାଉସ। ଅବେ ତୁ ତ ସାମାନ୍ୟ, ତୋ ବାପା ଆସିଲେ ମୋ ହାତରେ ହ୍ୟାଣ୍ଡକଫ ଲଗେଇ ନେଇପାରିବୁନି ଭାଇ।
ଏଇ ନିଅନ୍ତୁ ଇନ୍ସପେକ୍ଟର, ଆଡଭାନ୍ସ ବେଲ୍ ଅର୍ଡର। ଆପଣ ଏବେ ଜାଣିପାରୁଥିବେ ଆପଣଙ୍କ ଆଇନଠୁ ଆମ ଆଇନଟା କେତେ ଲମ୍ବା। ଆରେ ପଢନ୍ତୁ ନା, ପଢନ୍ତୁ।
ଓ ମାଇ ଗଡ୍!
ଇସ୍, ମାରିଦେଲା ରେ। ଆରେ ରେ ଇନ୍ସପେକ୍ଟର, ତମେ ବୋଧେ ଜାଣିନ, ଏସପି ଡିଏସସି ସବୁ ଏଇଠୁ ତିଆରି ହୁଏ। ଏମଏଲଏ ଠୁ ଆରମ୍ଭ କରି ମନ୍ତ୍ରୀଙ୍କ ପର୍ଯ୍ୟନ୍ତ ସବୁ ନାଗରାଜଙ୍କ ଟଙ୍କାରେ ଇଲେକ୍ସନ ଲଢନ୍ତି।
କନେଷ୍ଟବଳ, ହ୍ୟାଣ୍ଡକଫଟା ଖୋଲି ଆଣ।
ଇନ୍ସପେକ୍ଟର, ଏତେ ଆଡଭାନ୍ସ ହେବାଟା ଜମା ଭଲ ନୁହଁ। ବାବା, ଏଟା ନାଗରାଜର ଫାର୍ମ ହାଉସ। ତୁ ତ ସାମାନ୍ୟ, ତୋ ବାପା ଆସିଲେ ମୋ ହାତରେ ହାତ କରି ପକେଇ ନେଇପାରିବୁନି ଭାଇ।
ସେଇଟା ସମୟ ଆସିଲେ କହିବ ନାଗରା ନାଗରାଜ। ଆସୁଛି।
ନାଗରାଜ!
ରାସ୍ତାରୁ ହଟେଇବା ଏତେ ସହଜ ନୁହଁ, କାରଣ ତା ପଛରେ ଉଲ୍କାର ହାତ ଅଛି। ଅବିନାଶ ଦେହରେ ଟିକେ ବି ଆଞ୍ଚ ଆସିଲେ ଉଲ୍କା ଆମ ସମସ୍ତଙ୍କୁ ବର୍ବାଦ କରିଦେବ, ବର୍ବାଦ।
ହଁ ସାର୍, ସେ ଉଲ୍କାଟା ମଣିଷ ନୁହଁ, ସତକୁ ସତ ଗୋଟେ ନିଆଁ ଖଣ୍ଡ।
ଇସ୍, ମାରିଦେଲା ରେ। ଏ ତମେ ଦୁହେଁ ଚାହିଁଲେ ତାକୁ କାବୁ କରି ଆମ ଗ୍ୟାଙ୍ଗରେ ମିଶାଇ ଦଉନ।
ନା, ତା ସହିତ ଦୋସ୍ତି କରିବା ଏତେ ସହଜ ନୁହଁ। ସେ ଅନ୍ୟାୟ ଆଉ କଳା ଧନ୍ଦାକୁ ବିରୋଧ କରେ।
ତାକୁ କାବୁ କରି ଆମ ପାଖରେ ରଖିବା ପାଇଁ ଗୋଟେ ରୀତିମତ ପ୍ଲାନ୍ ଦରକାର।
ହଁ, ସେ ପ୍ଲାନିଂଟା ରାହୁଲ ମାନସିଂ ତିଆରି କରିବ। ଉଲ୍କା କେମିତି ଏ ନାଗରାଜ ଅକ୍ତିଆରର କାମ କରିବ, ସେ ଦାୟିତ୍ୱଟା ରାହୁଲ ମାନସିଂର।
ଆପଣ ବେଫିକର ରୁହନ୍ତୁ ବସ୍। ଏ ରାହୁଲ ମାନସିଂ ଚେଷ୍ଟା କରି ଆପଣଙ୍କ ଅକ୍ତିଆରକୁ ଆଣିବ। ସେ ଶଳା ଯଦି ଭଲରେ ଭଲରେ କଥା ନ ମାନେ, ତାହେଲେ ରାହୁଲ ମାନସିଂ ରାହୁ ହୋଇ ତା ଜୀବନ
ଆରେ ତୁ ତ ମୋର ସୁନା ଅଣ୍ଡା ଦିଆ କୁକୁଡ଼ା। ଆରେ ସେ ବିଶ୍ୱାସ ମୋ ତୋ ଉପରେ ଅଛି।
କିନ୍ତୁ ଆପଣ ଧାରାକୁ ଧରମା ସାହାଣୀ ସହ ବାହା ଦେଇ ମୋ ବିଶ୍ୱାସକୁ ମାଟିରେ ମିଶେଇ ଦେଇଛନ୍ତି ବସ୍।
ନୋ ରାହୁଲ ମାନସିଂ, ନୋ। ଧାରା କେବଳ ତୁମର। ସେ କିଛି ଦିନ ପାଇଁ ଧରମା ସାହାଣୀର ସ୍ତ୍ରୀ। ଆରେ ତା ପ୍ରତିଶୋଧ ନେଇ ସାରିଲା ପରେ ସେ ବଳିବ ତମ ପାଖକୁ ଫେରି ଆସିବନି।
ୟେସ୍,
ଓଇ,
ଧାରା ହଉଛି ଏ ରାହୁଲ ମାନସିଂର। ସେ ଶଳା ଧରମା ସାହାଣୀ ଧାରାର ଇଜ୍ଜତ ନେଇ ନିଜର କରି ନେଇଛି। ଶଳା ବାଘ ମୁହଁରୁ ଆହାର ଛଡ଼େଇ ନେଇଛି। ଧାରା ଯଦି ତା ଖେଳରେ ଗୋଟିଟା ଭଲ ଭାବରେ ଘୋଡ଼େଇ ନପାରେ, ତାହେଲେ ରାହୁଲ ମାନସିଂ ନିଜେ ସେ ଖେଳକୁ ଶେଷ କରିଦବ।
ସେ କଥା ତମ ପାଇଁ କଣ ବଡ? 8 ଅଳିର ମହାଭାରତ କର, ତମେ ପରା ଏକ ଅଳିରେ ସାରି ଦେଇପାର। ସେ କଥା କଣ ମୁଁ ଜାଣିନି?
ଅଛି ରମା ଦେବୀ କ୍ୟାମ୍ପସରେ ଆମ ଧନ୍ଦା କେମିତି ଚାଲିଛି?
ଚାଲିଛି ବସ୍। ସେ ଶଳା ଇନ୍ସପେକ୍ଟରଟା ଆଖି ବି ସେଇଠି ପଡ଼ିଲାଣି, କିନ୍ତୁ ସେ ଯେତେ ଚେଷ୍ଟା କଲେ ବି ମୋ କୌଶଳର ଚକ୍ରବ୍ୟୂହ ଭେଦ କରି ସେ ସେଠିକାର ଟେର ପାଇବନି।
ଆସନ୍ତା ସପ୍ତାହରେ 12ଟା ଝିଅ ସୁନାଗାଛି ପଠାଇବାର ଅଛି। ତା ବଦଳରେ ଆମକୁ ମୋଟା ଅଙ୍କର ଟଙ୍କା ମିଳିବ, ଟଙ୍କା।
ସେଥିପାଇଁ ମୁଁ 12 ଝିଅକୁ ସିଲେକ୍ଟ କରି ରଖିଛି ଭାଇ।
ଗୁଡ, ଭେରି ଗୁଡ। ଏମିତି ଆକ୍ଟିଭ ହେଇ କାମରେ ମନ ଦିଅ। ଆମର ରୋଜଗାର ବଢିଲେ ତମର ପକେଟର ଓଜନଟା ବି ବଢିବ।
ध्यान से कुना सामान लेके आएगा।
और एक माल देखो। ହଁ, ମାଲଟା ଠିକ ଅଛି। ଆରେ ସେଇଥିପାଇଁ ତୁମମାନଙ୍କ ପାଇଁ ହୋଟେଲ ବ୍ଲୁରେ ଗୋଟେ ପାର୍ଟିର ଆୟୋଜନ ରଖିଛି। ଆରେ ଆସ, ଆରେ ସମସ୍ତେ ଆସ। ଆଜି ଆରେ ନାଚିବ, ଗାଇବ, ଆଉ ଗୋଟେ ନୂଆ ଚିଡ଼ିଆ ସହିତ ରୋମାନ୍ସ କରିବ। ଆରେ ଆସ।
तड़पेला मोर चढ़ल जवानी, कबूल लगन लागी। राजा जी, बाजा बाजी के ना बाजे। तड़पेला मोर चढ़ल जवानी,
ମତେ ଲାଗୁଛି କେହି ଜଣେ ମତେ ଫଲୋ କରୁଛି। ନା, ଏମାନଙ୍କ ଆଖିରେ ଧୂଳି ଦେଇ ମତେ ଖସି ଯିବାକୁ ପଡ଼ିବ। ମତେ ଭିଡ଼ିଓ କ୍ରାଇମ ବ୍ରାଞ୍ଚ ପାଖରେ ପହଞ୍ଚାଇ ଦେବାକୁ ପଡ଼ିବ। ଦିନକୁ ଦିନ କ୍ରାଇମ ବଢ଼ିବାରେ ଲାଗିଛି। କଲେଜ ଝିଅମାନଙ୍କୁ ଦିନ ଦ୍ୱିପହରେ କିଡନାପିଂ କରାଯାଉଛି। ଏ ଅଞ୍ଚଳର ବିଭିନ୍ନ ଜାଗାରେ ବେଆଇନ ମଦ କାରବାର ଚାଲିଛି। ଏନିୱେ, ଏହାର ଖୁବ୍ ଶୀଘ୍ର ସମାଧାନ କରିବାକୁ ପଡ଼ିବ। ଏମାନଙ୍କ ଠାରୁ ମୁଁ ଶୀଘ୍ର ଖସିଯିବାକୁ।
ଓ ମାନବ ପ୍ରେମୀ ସୁଦୀପ୍ତ ଦାସ, ଜନମଙ୍ଗଳ ଟ୍ରଷ୍ଟର ସଭାପତି ସୁଦୀପ୍ତ ଦାସ, ଆବେ ଲାଇଫ ମୋଟିଭେଟର ସୁଦୀପ୍ତ ଦାସ, ଏ ଭିଡିଓ କ୍ଲିପଟା ମତେ ଚୁପଚାପ ଦେଇ ଏଠାରୁ ଚାଲିଯା।
କିନ୍ତୁ ଆପଣ କିଏ?
ରାହୁଲ, ରାହୁଲ ମହାନ୍ତି, କାହା ପାଇଁ ବିଷ ତ କାହା ପାଇଁ ଅମୃତ। ପାଦ ରଖିଲେ ଘଡ଼ଘଡ଼ି, ହାତ ମାରିଲେ ବିଜୁଳି, କହିବାକୁ ଗଲେ ଗୋଟେ ରାହୁଲ।
ହେଲେ ଏଇ ଖେଳରେ ତମେ ବି ଜଣେ ପ୍ଲେୟାର। କିନ୍ତୁ ତମେ କଣ ଭାବିଛ ତମ ଭୟରେ ମୁଁ ଡରିଯିବି? କାଲି ଦିନ 11ଟା ସମୟରେ ଗୋଟେ କଲେଜ ଯିବା ରାସ୍ତାରେ ଗୋଟେ ଝିଅକୁ କିଡନାପିଂର ଭିଡିଓ କ୍ଲିପ୍ ମୋ ପାଖରେ ଅଛି। ଏ ଅଞ୍ଚଳର ବିଭିନ୍ନ ଜାଗାରେ ବେଆଇନ ମଦ କାରବାର ଚାଲିଥିବା ଭିଡିଓ କ୍ଲିପ୍ ମୋ ପାଖରେ ଅଛି। ତମମାନଙ୍କୁ ମୁଁ ଏ କୋର୍ଟର କାଠଗଡ଼ା ଉପରେ ଠିଆ କରାଇବି।
ଅବେ ଚୁପ୍! ନା ବାଉଁଶ ଥିବ ନା ବଇଁଶୀ ବାଜିବ, ବାଜିବ। ଆବେ ବଞ୍ଚି ରହିଲେ ସିନା ରାମ ନାମ ଗାଇବୁ ବେ। ଆଜି ତତେ ଏଠି ମାରି ଦିଆହବ। ଅବା
ମେରା ଦେ ନା ତୋଡ଼ ତୋଡ଼ ନଗର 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 ଭବିଷ୍ୟତ ସବୁମାନଙ୍କର ମୋ ରାଜା।
ତମେ କଣ ଭାବିଛ ମତେ ତମମାନେ ଡରେଇଦେବ?
ଅବୟ, ତୁ ଆଜି ସାମ୍ବାଦ।
ଓ, ଏଇଟା ତାହେଲେ ତମମାନଙ୍କର ଅସଲ ପରିଚୟ, ଅସ୍ତ୍ର ମୁଖ ତଳେ ଅସ୍ତ୍ରମିର ପରିଚୟ।
ମୁଁ ଭବିଷ୍ୟତର ନାଗରାଜ, ନାଗରାଜ, ଭବିଷ୍ୟତର ଏମଏଲଏ। ନାରୀ ସୁରକ୍ଷା ପାଇଁ ମୁଁ ନାଗର ନାଗର ନାଗର। ତୁ ଆଜି ମରିବୁ। ଭବିଷ୍ୟତ ମୋ ରାଜନୀତି ପାଇଁ ତୁ ଆଜି ମରିବୁ ବେ।
ନା, ମୋର କିଛି କହିପାରିବନି, ମତେ ମାରିପାରିବନି।
ଏ ମିଷ୍ଟର ସୁଦୀପ୍ତ ଦାସ, ଆମର ବ୍ଲାକ୍ ବିଜନେସ ପାଇଁ ତମକୁ ମରିବାକୁ ପଡିବ। ତମେ ନ ମଲେ ଆମ ବ୍ଲାକ୍ ବିଜନେସଟା ଠପ୍ ହେଇଯିବ।
ଗୋଟିଏ ସତ୍ୟକୁ ଲୁଚାଇ ଦେଲେ କାଲି ସକାଳେ ଶହ ଶହ ସତ୍ୟ ଦେଖାଦେବେ। ସେତିକି ବେଳେ କଣ କରିବ ରାହୁଲ ମହାନ୍ତି? ସତ କେବେ ଲୁଚିଛି ନା ସତକୁ କେବେ ଲୁଚାଇ ପାରିବ? ତମର ପାପର ଘଡ଼ି ବୁଲି ଆସିଲେନି। ତମେ ଏବେଠାରୁ ସତର୍କ ହେଇଯାଅ।
ଅବୟ, ତୁ ମୋ ଭବିଷ୍ୟତ ରାଜନୀତି ପାଇଁ ତୁ ଆଜି ମରିବୁ। ଏ
ଠିକ ଅଛି
ଛାଡ଼ିଦିଅ।
ମାରନି, ଛାଡ଼ିଦିଅ।
ନଗର, ନଗର, ଏ ବିଷାକ୍ତ ସାପ ମାନଙ୍କର ମୋ ରାଜା, ରାଜା।